ମାନନୀୟ ବାଚସ୍ପତି ମହୋଦୟା, ଯାହା ହଉ ନୟାଗଡ଼ର ବିଧାୟକ ମୋର ବଡ଼ ଭାଇ, ନମସ୍କାର ଆଜ୍ଞା। ଭଲ ରଙ୍ଗୀନ ଚିତ୍ର ଦେଉଛନ୍ତି। 24 ବର୍ଷ ପରେ ପ୍ରଥମ ଥର ପାଇଁ ବିରୋଧୀ ଦଳରେ ବସିଛନ୍ତି ତ ପ୍ରବଚନର ଅଭ୍ୟାସ ବି ଅଛି। ଅଲଗା ଅଲଗା ଜାଗାକୁ ପ୍ରବଚନ ପାଇଁ ଯାଆନ୍ତି ମୋ ଭାଇ। ଯଦି ଏଇ ପ୍ରବଚନ ଟିକେ 24 ବର୍ଷ ପୂର୍ବରୁ ଆରମ୍ଭ ହୋଇଥାନ୍ତା, ମୁଁ ଭାବୁଛି ଓଡ଼ିଶା ବୋଧେ ଆଗକୁ ପଳେଇଥାନ୍ତା। ବିଭିନ୍ନ ବିଷୟରେ କହିଲେ, special category state, bargain power, ଅସ୍ମିତା। ଯାହା ହଉ 24 ବର୍ଷ ପରେ ଆପଣଙ୍କ ମୁହଁରୁ ଅସ୍ମିତା, ଆପଣଙ୍କ ଦଳ ସଭାପତି ଯେଉଁ ଅପୋଜିସନ୍ ଲିଡର ଅଛନ୍ତି ତାଙ୍କୁ ଟିକେ ଶିଖେଇ ନଥାନ୍ତେ? 24 ବର୍ଷ ଭିତରେ ଟିକେ ଓଡ଼ିଶା ଅସ୍ମିତା କଥା ଟିକେ ଓଡ଼ିଆରେ କହିଥାନ୍ତେ। ଏ ଅସ୍ମିତା କଥା ଯେଉଁ ଆଜି ଏତେ ଜୋରେ ଆପଣଙ୍କ ଛାତି ଫାଟି ଯାଉଛି। ନାଇଁ, ଆମେ ତ ହଉ ଫେଡ଼ିଦେବୁ। ଅପା ନାଇଁ, ଅପାକୁ କଷ୍ଟ ଲାଗିଲା, ଅପାକୁ 9 ବର୍ଷ ରହିଗଲା, ଅପା ଆମକୁ କଷ୍ଟ ଲାଗିଲା। ଅପା କହିଲା 9 ବର୍ଷ କାଢ଼ିଦେବୁ, 16 ବର୍ଷରେ ଅସ୍ମିତା ଶିଖେଇ ପାଇଲେନି। ନାଇଁ, ଅପା 16 ବର୍ଷରେ ଓଡ଼ିଆ ଶିଖେଇ ପାରିଲେନି, ଓଡ଼ିଆର ଅସ୍ମିତା କଥା ଆପଣ କହୁଛନ୍ତି, ଲାଜ ଲାଗୁନି ଏ କଥା କହିଲା ବେଳକୁ ଆମକୁ? ନା, ଆମକୁ ଆପଣ ଏ କଥା କହୁଛନ୍ତି କେମିତି ଆଜ୍ଞା? 9 ବର୍ଷ ଆମେ ଶିଖେଇ ପାରିଲୁନି, ହଉ ଠିକ୍ ଅଛି, 9 ବର୍ଷ ଆମେ ଶିଖେଇ ପାରିଲୁନି, ଆପଣ ଯେଉଁ 16 ବର୍ଷ ସିଲଟ ଖଡ଼ି ଧରିକି ବୁଝେଇଲେ ନା କେମିତି? ଟିକେ ଅସ୍ମିତା କଥା ଦୟାକରି ଆପଣ କୁହନ୍ତୁ ନାହିଁ। ଏ ଅସ୍ମିତା କଥାଟାକୁ ଛାଡ଼ିକି ଆଉ ଯାହା କହୁଛନ୍ତି କୁହନ୍ତୁ। ନାଇଁ, ମୁଁ କାଲିଠୁ ଦେଖୁଛି ଅରୁଣ ଭାଇ, ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସ ଯେତେବେଳେ ଇଏ ହେଉଛନ୍ତି, କାଲିଠୁ ଗୋଟେ ଘୋଷି ହେଉଛନ୍ତି। ମୁଁ ଭାବୁଛି ବୋଧେ ଡିକ୍ସନାରୀରୁ ପଢ଼ିକି ଆସିଯାଇଛନ୍ତି ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସ କଥା। ଯେତେବେଳେ ଇଲେକ୍ସନ ଆସିବ, ବିଜୁ ଜନତା ଦଳର ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସ କଥା ମନେ ପଡ଼ିବ, କେନ୍ଦ୍ର ଅବହେଳା କଥା ମନେ ପଡ଼ିବ ଇଲେକ୍ସନ ପୂର୍ବରୁ। ଯାହା ହଉ ଏଇଥର ମୋତେ ଲାଗୁଛି ଇଲେକ୍ସନ ପରେ ପରେ ଯେହେତୁ ବିରୋଧୀ ଦଳରେ ଯାଇଛନ୍ତି, ଘୋଷେଇବେ ହେଲେ 5 ବର୍ଷ ଲୋକଙ୍କୁ ତ ଭୁଆଁ ବୁଲେଇବାର ଅଛି, ଲୋକଙ୍କୁ ଗୋଟେ ନାରା ଧରେଇ ଦେବାର ଅଛି। 24 ବର୍ଷର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଭାଇ ଟିକେ ଛାଡ଼ନ୍ତୁ। ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ସ ପାଇଁ ଆପଣ ପୁରା 2013ରେ ଟ୍ରେନରେ 5ଟା ଟ୍ରେନ୍ ନେଇକି ଯାଇଥିଲେ, 17 ଆପଣଙ୍କ ନେତୃତ୍ୱରେ। ନାଇଁ, 17 ବେଳେ ମୁଁ କ'ଣ ଆପଣଙ୍କ ସାଙ୍ଗେ ଥିଲି? ହଁ, 13 ବୋଧେ, 13ରେ ଭାଇ, ହଁ 13ରେ ନିଜେ ଅରୁଣ ଭାଇ ତାର ନେତୃତ୍ୱ ନେଇଥିଲେ, ମାଇକି ଧରିକି ବୁଲୁଥିଲେ ସ୍ପେଶାଲ କେନ୍ଦ୍ର ସରକାର ସାଙ୍ଗରେ। 17 ନୁହଁ ମୋ ଭାଇ, ନା 13 ଭାଇ, ଟ୍ରେନଟା 17। ନାଇଁ, ଆପଣ ତ ବାରମ୍ବାର ଯାଆନ୍ତି ନା, 17 13 ଆପଣ ଖାତା ଦେଖିକି ଆସନ୍ତୁ। ସେତେବେଳେ କେନ୍ଦ୍ର ସରକାର ପୁରା କ୍ଲିଅରଲି କହିଲା, 5ଟା କ୍ୟାଟାଗୋରୀ ମଧ୍ୟ ଦେଲା ଯେ ଏଇ ଏଇ କ୍ୟାଟାଗୋରୀକି ଯେଉଁମାନେ ଫୁଲଫିଲ୍ କରିବେ ସେମାନେ ସ୍ପେଶାଲ କ୍ୟାଟାଗୋରୀ ଷ୍ଟେଟ୍ରେ ଯିବେ। ତା ଦେହରେ ଦୁଃଖର ବିଷୟ, ଆମେ ଓଡ଼ିଶା ସେ 5ଟା ପଏଣ୍ଟରେ କ୍ୟାଟାଗୋରୀରେ ଆମେ ଫୁଲଫିଲ୍ କରିପାରିଲୁ ନାହିଁ। ତେଣୁ ସ୍ୱତନ୍ତ୍ର ଅନୁଦାନ ଓଡ଼ିଶା ପାଇଁ, ସ୍ପେଶାଲ ପ୍ୟାକେଜ ଓଡ଼ିଶା ପାଇଁ ଅନୁଦାନ ବହୁତ ଆସୁ, ଏ କଥା କେଉଁଠି ନା କେଉଁଠି ଆମେ ସେତେବେଳର ରାଜ୍ୟ ସରକାର ଜଣାଇଥିଲେ ଏବଂ ଏ କଥାକୁ ରାଜ୍ୟବାସୀ ମିଳିତ ଭାବେ ବିରୋଧୀ ଦଳରେ ଯିଏ ଥାଆନ୍ତୁ ନା କାହିଁକି ସମସ୍ତେ ଏ କଥାକୁ ସମର୍ଥନ କରିଥିଲେ, ଓଡ଼ିଶାକୁ ସ୍ପେଶାଲ ପ୍ୟାକେଜ ବା ସ୍ପେଶାଲ ଅଧିକା ପରିମାଣରେ ଅନୁଦାନ ଆସୁ। ଭାଇ ପଳେଇଲା କି? ନାଇଁ, ଗୋଟେ ବାର୍ଗେନ୍ ପାୱାର ମୋତେ ଏଠି କହିକି ଯାଉଥିଲେ ଭାଇ, ବାହାରେ ଥିବ ଶୁଣୁଥିବ, କାରଣ ସେ ମୋତେ ବାହାରେ କହିବ ବାର୍ଗେନ୍ ପାୱାର କଥାଟା। ବାର୍ଗେନ୍ ପାୱାରଟା କହିଲେ ଯେ କେନ୍ଦ୍ର ସରକାର ଯିଏ ଥିବ, ଯଦି ରାଜ୍ୟରେ ତାର ଅନ୍ୟ ସରକାର ଥିବ ଏବଂ କେଉଁଠି କେଉଁଠି ସପୋର୍ଟ କରୁଥିବ କେନ୍ଦ୍ର ସରକାରକୁ, ତାହେଲେ ବାର୍ଗେନ୍ ପାୱାର ତାର ଅଧିକା ରହିବ। ନ୍ୟାଚୁରାଲ କଥା, ସେ କଥାକୁ ମଧ୍ୟ ମୁଁ ସମର୍ଥନ କରୁଛି। ଏବଂ ସେ କଥା କହିଲା ବେଳେ କହୁଛନ୍ତି ଯେ କାହିଁକି ଆପଣମାନେ 20 ଜଣ MP ଅଛନ୍ତି, ଆପଣଙ୍କର ବାର୍ଗେନ୍ ପାୱାର। ଆମେ ତ ନ୍ୟାସନାଲ ପାର୍ଟି, ଜାତୀୟ ଦଳ, କେଉଁଠି କେଉଁଠି ଯେଉଁ 20 ଏମ୍ପିଙ୍କ କଥା ଆପଣ କହୁଛନ୍ତି, ସେ 20 MP ଆମ ସାରା ଭାରତବର୍ଷରେ ଯେତିକି MP ଅଛନ୍ତି ତା ଭିତରେ ସୀମିତ ଏବଂ ସେମାନେ ସମସ୍ତେ ଭାରତୀୟ ଜନତା ପାର୍ଟିର MP ଏବଂ ସେଥିପାଇଁ ଆମେ ଯାହା ଦାବି କରିବୁ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଦେବେ, ଏ ବିଶ୍ୱାସ ମଧ୍ୟ ଆପଣମାନେ ରଖନ୍ତୁ। ବିଗତ ଦିନରେ ସେଇଆ ହେଇଛି, ଏବେ ମଧ୍ୟ ସେଇଆ ହେବ।
ଏବଂ ଆପଣଙ୍କର ଯେଉଁ ବାର୍ଗେନ୍ ପାୱାର କଥା କହିଲେ, ଆପଣଙ୍କ ପାଖରେ ତ ବାର୍ଗେନ୍ ପାୱାର 2000ରେ ଥିଲା, 2004ରେ ଥିଲା, 2009ରେ ଥିଲା। ଆପଣ ସମଦୂରତା କେତେବେଳେ କହୁଥିଲେ, ଲୁଚିକି ଯାଇକି ଗୋଡ଼ ଧରୁଥିଲେ। ଆପଣମାନେ ଏ କଥାକୁ ଆପଣମାନେ ଦେଖିଛନ୍ତି, ଯିଏ ଯେତେବେଳେ କେନ୍ଦ୍ରରେ ସରକାର ହୁଏ, ବିଜୁ ଜନତା ଦଳ ଲୋକଙ୍କୁ କହିବ ଆମର ସମାନ ଦରତା। ସମାନ ଦୂରତାଟା କେବଳ ଲୋକଙ୍କୁ ଦେଖେଇବା ପାଇଁ ନା ଲୋକଙ୍କ ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ତାଙ୍କ ପାଖରେ ଯାଇକି ଗୋଡ଼ ଧରାଇବା ପାଇଁ? ଭାଇ ଆସୁ, ମୋତେ ଟିକେ ସେ ବିଷୟ ବିଶେଷ ଭାବରେ କହିବ। ଆପଣ ଯଦି ବାର୍ଗେନ୍ ପାୱାର ସେତେବେଳେ ଲଗେଇଥାନ୍ତେ, ଆଜି ଓଡ଼ିଶାର ଅବସ୍ଥା ଏଭଳିଆ ଅବସ୍ଥା ନଥିଲା। ଯେତେବେଳେ ଷ୍ଟେରିଂ ଆପଣଙ୍କ ହାତରେ ଥିଲା, ଏଠି ବସିଛନ୍ତି ବିଜୁ ଜନତା ଦଳର ବଡ଼ ବଡ଼ ନେତୃତ୍ୱ, ଆପଣଙ୍କ ହାତରେ ଯେତେବେଳେ ଷ୍ଟେରିଂ ଥିଲା, ଆପଣ ଖାଲି ଗୋଛି କାଟିଲେ। ବିଜୟ ମହାପାତ୍ର କାଳେ ହେଇଯିବ ମୁଖ୍ୟମନ୍ତ୍ରୀ, ଗୋଛି କାଟ। ଦିଲ୍ଲୀପ ରାୟ ତା ଗୋଛି କାଟ। ନଳିନୀ ମହାନ୍ତି ତା ଖାଲି ଗୋଛି କଟାରେ ଲାଗିଲେ, ଆଉ ଓଡ଼ିଶା କଥା ଆପଣଙ୍କର ମନେ ପଡ଼ିଲା ନାହିଁ। ଗୋଛି କଟା ରାଜନୀତିରେ ପଳେଇଲା ଆପଣଙ୍କର 24 ବର୍ଷ। ଓଡ଼ିଶାବାସୀ ଖାଲି ଗୋଛି କଟା, ଆପଣଙ୍କୁ ଦେଖିଲେ ବି ମୋତେ ଭୟ ଲାଗୁଛି, କାଳେ ଆମ ସାଙ୍ଗେ କଥା ହେଲା ବେଳେ ପଛଆଡ଼େ ଛୁରୀ ଆଣିକି ଆସିଥିବେ, ଗୋଛିଟାକୁ କାଟିଦେବେ। ଏ କଥା ବି କୋଉଠି ନା କୋଉଠି। ତେଣୁ ବାର୍ଗେନ୍ ପାୱାର ଲୋକ ଆପଣଙ୍କୁ ଦେଇଛନ୍ତି, ବାର୍ଗେନ୍ ପାୱାର ୟୁଜ୍ କରିବାରେ ଆପଣ ଯେଉଁମାନେ ପୁରା ସାହାଯ୍ୟ କରିଛନ୍ତି, ପ୍ୟାରୀ ମହାପାତ୍ର ଆପଣଙ୍କୁ ଏତେ କ'ଣ କରିଥିଲେ, ତା ନାମ ନିଶାନ ହଟେଇ ଦେଲେ, ଆପଣଙ୍କ ସରକାର ଏତେ ଆପଣଙ୍କୁ ଉଠେଇକି ରଖିଲେ, ପୁରା ମାନେ ଗୋଛି ଆଉ ତା ଜୀବନରେ ଉଠି ପାରିବନି। ମୁଁ ତ ଦୁଇଟି ଲୋକ ଆଜି ମୋ ମନ, ଆଜ୍ଞା ଶୁଣନ୍ତୁ, ମୁଁ ଜିତିଛି ଆଜି, ମୋ ମନ ଯେତିକି ଖୁସି ନୁହେଁ ମ୍ୟାଡ଼ାମ ମହୋଦୟା, ମୁଁ କହୁଛି ଦୁଇଟି ଲୋକ ଜିତିଛନ୍ତି, ମୋ ସେଥିପାଇଁ ମୁଁ ମୋ ଜିତିବା ଠାରୁ ଅଧିକା ଖୁସି। ଗୋଟେ ହେଲା ଅରବିନ୍ଦ ମହାପାତ୍ର, ଆଉ ଗୋଟେ ହେଲେ ପ୍ରଦୀପ ପାଣିଗ୍ରାହୀ। ଦୀର୍ଘ ବର୍ଷ ଧରି କିଭଳି ଭାବରେ ଜଣେ ବିଧାନସଭାକୁ ଆସିପାରିବ ନାହିଁ, ଓଡ଼ିଶା ଅସ୍ମିତାକୁ ବାରମ୍ବାର ହତ୍ୟା କରାଯିବ, ଜଣଙ୍କର ଝିଅ ବାହାଘର, ଆଜ୍ଞା ଆମେ ଏମିତିଆ ରାଜନୀତି କରୁନାହୁଁ। ଗୋଟେ କାହାର ଆମ ପରିବାର ଭିତରେ ଯଦି ସମ୍ପର୍କ ରହିବ ନାହିଁ, କାହା ଝିଅ ବାହାଘରକୁ ଭାଙ୍ଗିବା, କାହା ପୁଅକୁ ଜେଲରେ ଏ 24 ବର୍ଷର ଇତିହାସ ଆପଣଙ୍କୁ କ୍ଷମା ଦେବ ନାହିଁ, ଆପଣଙ୍କୁ ଭଗବାନ କ୍ଷମା ଦେବେ ନାହିଁ। 24 ବର୍ଷର ସରକାର ଯୋଉ କୁକର୍ମ କରିଛନ୍ତି ତାର ଫଳ ଭୋଗିବା ଏବେ ଆରମ୍ଭ ହୋଇଯାଇଛି। ତେଣୁ ଅପେକ୍ଷା କରନ୍ତୁ ଭାଇ। ନାଇଁ, ଆଗକୁ ଆସୁଛି ଆଜ୍ଞା। ଓଡ଼ିଶାର ଅସ୍ମିତା କଥା କହୁଥିଲେ, ଆମର କେତେ 200 କେତେ କୋଟି ଟଙ୍କା ଆସିଲେଣି। ଭାଇ ଆସନ୍ତୁ, ଭାଇ ଆସନ୍ତୁ। କୋଠା କଥା 265 କୋଟି ଟଙ୍କା ଓଡ଼ିଶା ଅସ୍ମିତା କଥା ହେଇଛି, ତାକୁ ଦେଖିବେ ଲୋକ, ଦେଖିବେ 200 କୋଟି ଟଙ୍କାର ଘର ଯେତେବେଳେ ହବ। ମୋର କହିବା କଥା, 6 ନମ୍ବର ପାଖରେ ଯେଉଁ ଶଙ୍ଖ ଭବନ କରିଛନ୍ତି, ତା ଦେହରେ କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ସେଟା ପାର୍ଟି ଅଫିସ ନା ହୋଟେଲ ନା ଲଜ ନା କ'ଣ କରିଛନ୍ତି, ଆମେ ଆଜି ପର୍ଯ୍ୟନ୍ତ କାହିଁ ବୁଝିପାରୁନା। ନାଇଁ, ଆମର ଘର ହେଇଛି, ଆମର ଘର ହେଇଛି, ମୁଁ କହୁଛି ସେ କଥା, ମୁଁ ଜାଣିଛି ସେ କଥା ଆପଣ କହିବେ। ଆମ ଘରେ କୋଉଠି ହୋଟେଲ ଚାଲିନି। ଯୋଉଠି ଯୋଉଠି ଯୋଉ ଜିଲ୍ଲାରେ ପାର୍ଟି ଅଫିସ ହେଇଛି, ଆପଣଙ୍କୁ ନେଇକି ଦେଖେଇଦେବି, ଯୋଉ ଜିଲ୍ଲାରେ ପାର୍ଟି ଅଫିସ ହେଇଛି। ଆଜ୍ଞା, ମୁଁ ସେ ଦଳରେ ଥିଲି ତ ସେ ଦଳ ବିଷୟରେ ଟିକେ ଜାଣିଛି। ସାରଦାଇ ଟିକେ ଶୁଣନ୍ତୁ, ଆପଣ ତ ନୂଆ ଆସିଛନ୍ତି ସେ ଦଳକୁ, ମୁଁ ଏପଟ ଦଳକୁ ନୂଆ ଆସିଛି, ଆପଣ ଟିକେ ଶୁଣନ୍ତୁ। ସାରଦାଇ ଜାଣିନାହାନ୍ତି, ସେ ଶଙ୍ଖ ଭବନ ଭିତରେ ଚିଟ୍ ଦେଇକି ପୁରୁଣା ଲୋକ ସବୁ ଥିଲେ ପାର୍ଟି ଅଫିସରେ, ପିଅନ କର୍ମଚାରୀ ସବୁ ଥିଲେ, ସେମାନେ ଆଜ୍ଞା ଆଉ ଅଛନ୍ତି? ଆପଣ ଆଇଏଏସ୍ ଅଫିସରଙ୍କ ଷ୍ଟାଇଲରେ କରିଦେଇଛନ୍ତି, ଚିଟ୍ ଦେଖେଇଲେ ଭିତରକୁ ଯିବ। ସେଠି ରେଷ୍ଟୁରାଣ୍ଟରେ ଖାଇବାକୁ ଗଲେ ଚିଟ୍ ଦେଖେଇବାକୁ। ଗୋଟା ଶଙ୍ଖ ଭବନ ନା କ'ଣ ଆଜ୍ଞା? କ'ଣ ନାଇଁ, କ'ଣ ପାର୍ଟି ଅଫିସ ଲୋକଙ୍କ ପାଇଁ କରିଛନ୍ତି ନା କିଏ ଏ ବୁଦ୍ଧି ଆପଣଙ୍କୁ କିଏ ଦେଲା, ତାର ଟିକେ ଉତ୍ତର ରଖିବେ ପୁରା ପୁରା ଆଜ୍ଞା। ହଁ, ନାଇଁ ଘର ନାଇଁ, ଆପଣଙ୍କ ଘର କଥା ଯେହେତୁ ଅରୁଣ ଭାଇ କହିଲେ ଏଟା ଗୋଟେ ପବିତ୍ର ଗୃହ, ଆଧରେ ସମସ୍ତଙ୍କର ଜାଣିବାର ଅଧିକାର ଅଛି। ଆମର ବଜେଟ୍ ବିଷୟରେ ଆପଣଙ୍କର ଜାଣିବାର ଅଛି, ଓଡ଼ିଶାବାସୀ ଜାଣିବାର ଅଛି। ତେଣୁ 24 ବର୍ଷ ଯେତେବେଳେ ଆପଣ ସରକାର କଲେ, ଆପଣ କୋଉଠି କ'ଣ କରୁଛନ୍ତି ତା ବିଷୟ ସାଧାରଣ ଲୋକ ବି ଜାଣିବା ଉଚିତ ନା। କୋଉ ଭବନ କେତେବେଳେ କଲେ, ତା କାହିଁକି କଲେ, ଆବଶ୍ୟକତା କ'ଣ, ସେ ବିଷୟରେ ମଧ୍ୟ ଓଡ଼ିଶାବାସୀ କୋଉଠି ନା କୋଉଠି ଜାଣିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ କଥା ମୁଁ ଟିକେ ଆସିବି, ନାଁ ପରିବର୍ତ୍ତନ କଥା କହୁଛନ୍ତି।
ନାଁ ପରିବର୍ତ୍ତନ କଥା ଆଜ୍ଞା, ଯେଉଁ ନାଁ ଗୁଡ଼ା ରାବଣ କଂସ ନାଁରେ ଥିଲା ତାକୁ ପରିବର୍ତ୍ତନ କରିବାର ଅସୁବିଧା ଅଛି? ରାମ ରାଜ୍ୟ ଆସିଲାଣି ପୁରା। ରାମ ରାଜ୍ୟ ଆସିଲାଣି। ରାମ ଭାଇନା ବି ଏଠି ଆଗରେ ବସିଛନ୍ତି, ରାମ ଲକ୍ଷ୍ମଣ ହେଇକି ଆସୁଛନ୍ତି। ରାମ ମନ୍ଦିର ପ୍ରତିଷ୍ଠା ହେଲା ସାରା ଭାରତବର୍ଷ। ଆପଣ 236 କି ଅପେକ୍ଷା କରନ୍ତୁ, 247 କି ବିକଶିତ ହେବ ଭାରତବର୍ଷ, ରାମ ରାଜ୍ୟ ପରିଣତ ହେବ, ଅପେକ୍ଷା କରନ୍ତୁ। 24 ବର୍ଷ ଏପଟେ ଥିଲେ, 24 ଦିନ ହେଲାଣି ସେପଟକୁ ଯାଇଛନ୍ତି, ଟିକେ ଅପେକ୍ଷା କରନ୍ତୁ। ଯୋଉ ରାବଣ ନାଁରେ ଥିଲା ସେଇମାନଙ୍କ ନାଁରେ ରହିବ କି? କୋଉଠି କୋଉଠି ଦିଲ୍ଲୀର ବିଭିନ୍ନ ଇଏ ବାବରି ମସଜିଦ ଆଜି ରାମ ମନ୍ଦିରରେ ପରିଣତ ହେଇଛି, ଏ ଆମ ପାଇଁ ଗର୍ବ ଗୌରବର ବିଷୟ ନୁହଁ କି? ବାବରି ମସଜିଦ ଯୋଉଠି ଥିଲା ସେଠି ଆଜି ରାମ ରାଜ୍ୟ, ରାମଙ୍କର ମନ୍ଦିର ହେଇଛି, ରାମଙ୍କର ଆରାଧ୍ୟ ଦେବତା। ଓଡ଼ିଶାରୁ ମଧ୍ୟ ଶହ ଶହ ଲୋକ ଯାଉଛନ୍ତି। ଏଭଳି ଆରାଧ୍ୟ ଭବ୍ୟ ମନ୍ଦିର, ଏଭଳି ମନ୍ଦିର, ଏଭଳି ସ୍ଥାନ ହେଇଛି, କୋଉଠି ନା କୋଉଠି ତାକୁ ଦେଖିକି ଅନୁକରଣ ନାଁରେ ଆପଣ ବି କଲେ, ମନ୍ଦିର ତୋଳିଲେ ନାଁ ପଡ଼େ, ପାଇଖାନା ଗଲେ ମଧ୍ୟ ନାଁ ପଡ଼େ। ଆପଣ ବି ପାଇଖାନା କରିଛନ୍ତି, ସେ କଥାକୁ ଆମେ ମଧ୍ୟ ଯାଉନୁ। ଜଗନ୍ନାଥ ନାଁରେ ପାଇଖାନା କଲେ କଣ ନା ଆମେ କରୁଛୁ। ଆପଣ ରାମ ମନ୍ଦିର ଦେଖିକି ଭାବିଥିଲେ ଯେ ଓଡ଼ିଆ ଲୋକଙ୍କ ସେଣ୍ଟିମେଣ୍ଟକୁ ସିଏ ତ ରାମ କହିଲେଣି, ଆମେ ଜଗନ୍ନାଥ। ଆରେ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା, ସେ ଭବ୍ୟ, ତାଙ୍କୁ ତମେ ଗୋଟେ ସୀମିତ ଇଏ ଭିତରେ ରଖିବନି କି ଡଷ୍ଟବିନରେ ଟେକିକି ନେଇକି ବୁଲେଇବ ନାହିଁ। ପ୍ରଭୁ ଜଗନ୍ନାଥ ଆଜି ଆଶୀର୍ବାଦ ଦେଇଛନ୍ତି ଆପଣଙ୍କୁ ସେପଟୁ ଏପଟୁ ଡେଇଁବା ପାଇଁ। ଯେଉଁଭଳି ଭାବେ ବ୍ୟବହାର କରିଛନ୍ତି, ଆମେ ଲୋକ ତ ଯାହା ଆଶୀର୍ବାଦ ଦେଇଛନ୍ତି, ମୋତେ ଲାଗୁଛି ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ ଦେଇଛନ୍ତି, ଏପଟକୁ ଡେଇଁ ପଡ଼ିଛନ୍ତି ଏପଟକୁ। ଆଜ୍ଞା ହଁ, ଆମେ ଖାଲି ନାଁ ଚେଞ୍ଜ କଲୁ, ଆପଣ ନାଁ ଚେଞ୍ଜ କରିନାହାନ୍ତି। ଆପଣ ଏତେ ଶୀଘ୍ର 24 ବର୍ଷ ଭିତରେ I Y ଆଜ୍ଞା ମୁଁ କ'ଣ କରିବି? ମୋତେ ତ ବିଧାନସଭାର ସେକ୍ରେଟାରୀ ପକେଇଛନ୍ତି, ପୁଣି ପକେଇଛନ୍ତି 2 ଜଣ ତାରା ଭାଇକି ଇଏ ପାଖରେ। ମୋ ଯେତିକି ଚାବି ମୋଡ଼ୁଛନ୍ତି ମୁଁ ସେତିକି ଡେଉଁଛି। ହଁ, ଧନ୍ୟବାଦ ଦେବି। ବିଜୁ ଯୁବ ବାହିନୀ ଗୋଟେ କ'ଣ ଥିଲା ଆପଣଙ୍କର? କୁଆଡ଼େ ଗଲା ସିଏ? ଆପଣ ତ ନା ଏଥର ଇଲେକ୍ସନରେ ଆମେ ସେ ଯୁବ ବାହିନୀକି କାହିଁ ଦେଖିଲୁନି? ଯୁବକକୁ କ'ଣ ବୃଦ୍ଧ କରିଦେଲେ ନା ନାଁ ପରିବର୍ତ୍ତନ କରିକି ଆଉ କ'ଣ ଆଉ କୋଉ ବାହିନୀ କଲେ? IYDP ଏଥର ପରିବର୍ତ୍ତନ କରିକି ନୂଆ ଓ କରିଦେଲେ। ସେଟା ନୂଆ ଓ କି ନୂଆ ଆଳୁ କି କ'ଣ ଆପଣ? ହଁ, କ'ଣ ସେ ବିଜୁ ଯୁବ ବାହିନୀର ଅତୀତ କ'ଣ, ବର୍ତ୍ତମାନ କ'ଣ ଏବଂ ଭବିଷ୍ୟତ? ଅବଶ୍ୟ ଆପଣମାନେ ତ ଆମକୁ କହୁଛନ୍ତି ଯେ ଆପଣ ବିଜୁ ବାବୁଙ୍କ ନାଁକୁ ଆପଣ ରଖିଛନ୍ତି, ବିଜୁ ବାବୁଙ୍କ ନାଁକୁ ଆପଣଙ୍କ ପୋଷ୍ଟର ବ୍ୟାନରରେ। ପ୍ରବାଦ ପୁରୁଷ ଆପଣ କହୁଛନ୍ତି, ନାଁରେ ଆପଣଙ୍କ ଦଳ ହେଲା, ଆପଣ ରଖିଛନ୍ତି, ବିଜୁ ବାବୁଙ୍କୁ ସଠିକ ସମ୍ମାନ ଦେଇଛନ୍ତି ନା? ତାଙ୍କ କଥାରେ ତାଙ୍କ ଫଟୋ ବି ମୁଁ ଆଜ୍ଞା 30ଟା କନଷ୍ଟିଚୁଏନ୍ସିର ଫଟୋ ଦେଖେଇବି, ବ୍ୟାନର ପୋଷ୍ଟର, ଯୋଉଠି ଆପଣ ଯୋଉ ଦଳ ନାଁରେ କରିଛନ୍ତି ତାଙ୍କ ଫଟୋ ନାହିଁ। ଏକଥା ମୋ ପାଖେ 30ଟା ବ୍ୟାନରରେ ଅଛି। ଆପଣଙ୍କୁ ଦୁର୍ଭାଗ୍ୟ ଲାଗିବା କଥା। କୋଉଠି ନା ଖାଲି ଆପଣ ପରା ସଚିବମାନଙ୍କର ନାଁ ବଦଳେଇ ଦେଲେ, ଖାଲି ନାଁ କ'ଣ, ଯୋଜନା ନାଁ କ'ଣ? କାର୍ତ୍ତିକେୟନ ପାଣ୍ଡିଆନ, ବୋପା ମା କେତେ ବଡ଼ ନାଁ, କାର୍ତ୍ତିକ ହେଇଗଲେ। ଆରେ ସିଏ ମାନେ ନାଁଟା କ'ଣ ଏତେ ମାନେ ଡାକିବାକୁ ସୁବିଧା ହେଲା। ଆଜ୍ଞା ମୋ ନାଁ ହେଉଛି ପ୍ରଦୀପ ସିଂ, ମୁଁ ମାନେ ଅସୁବିଧା ହେଉଥିଲା ବୋଲି ମୁଁ ବାବୁ ସିଂ କରିଦେଲି। ଏଡ଼େ ବଡ଼ ପ୍ରଦୀପ୍ତ ନାରାୟଣ ବିଶ୍ୱଭୂଷଣ ସିଂ, ମୋ ବାପା ମାଆଙ୍କୁ ସବୁଦିନ ଗାଳି ଦେବେ, ଏଡ଼େ ବଡ଼ କାହିଁ ନାଁ ରଖିଛ, ପୋଷ୍ଟରରେ ଜାଗା ହେଉନି, ଲିଫଲେଟ୍ରେ ଜାଗା ହେଉନି, ବାବୁ ସିଂ। ଯେ ହଁ, ଆପଣ ଯେ କାର୍ତ୍ତିକେୟନରୁ କାର୍ତ୍ତିକ ସେ ନାଁ ବଦଳାଇବା କଥା ଭାଇ ମୋର କହୁଥିଲା, ତ ଭାଇ ଟିକେ ପଚାରିକି ଆସିବ, ଏବେ ଦେଖା ହେଉଥିବେ ନା ନାହିଁ ମୁଁ ସେ କଥା ଇଏ କରିପାରୁନି। ଆଉ ଗୋଟେ କଥା ମୋ ଭାଇ କହିଲା, ବଡ଼ ଭାଇମାନେ ଯାହା ସଞ୍ଚିଛନ୍ତି ତାହା ସାନ ଭାଇମାନେ ଖର୍ଚ୍ଚ କରିବେ। 24 ବର୍ଷରେ ଯେଉଁ ପାପ ସଞ୍ଚିଛନ୍ତି ଆମେ କାହିଁ ତାକୁ ଖର୍ଚ୍ଚ କରିବାକୁ ଯିବୁ? ଆରେ ଆପଣ ତ 24 ବର୍ଷରେ ଯେଉଁ ଦୁର୍ନୀତି, ଯେଉଁ ଲାଞ୍ଛନା ଦେଇଛନ୍ତି, ଯେଉଁ ନାରୀ ନିର୍ଯାତନା କରିଛନ୍ତି, ଯେଉଁ ପାପ ମୁଣ୍ଡେଇଛନ୍ତି, ତାକୁ କାହିଁକି ଆମେ ଖର୍ଚ୍ଚ କରିବୁ? ଓଡ଼ିଶା ଲୋକ ନୂଆ ସରକାରକୁ ଭୋଟ ଦେଇଛନ୍ତି। ମୋହନ ମାଝୀଙ୍କର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର, ମୋହନ ବଂଶୀ ବଜେଇ ବି ଜାଣିଛି, ମୋହନ ବଂଶୀ ବଜେଇବା ବି ଜାଣିଛି। ତେଣୁ ବାଜିବ ବଂଶୀ, ଆପଣ ଅପେକ୍ଷା କରନ୍ତୁ। ମୋହନ ବଂଶୀ ଯେତେବେଳେ ବାଜିବ ସେତେବେଳେ ଆପଣ ଥୟ ଧରିଲେ ହେଲା।
ହଁ, ବଜେଟ୍ କଥା ଭାଇ ମୋର କହୁଥିଲା। ବଜେଟ୍ ଟିକେ ଅରୁଣ ଟିକେ ଦେଖୁନ, ଆପଣ ପଢ଼ା ପିଲା, ମୋର ପଢ଼ା ଟିକେ କମ୍, ମୁଁ ଏକାମ୍ର କଲେଜ ପିଲା, ଆପଣ ୟୁନିଭର୍ସିଟିର ପ୍ରେସିଡେଣ୍ଟ, ପଢ଼ା ଫଢ଼ା ଟିକେ। ହଁ, ନାଇଁ, ମୁଁ ଯାଉଛି ଭାଇ, ମୁଁ ସରିନି। ଏ ଯେଉଁ କେନ୍ଦ୍ର ସରକାରରୁ ଅନୁଦାନ ଆସୁଛି, କୋଉଠି କୋଉଠି ଅରୁଣ ଭାଇ ଧନ୍ୟବାଦ ବି ଦେଉଛି, କୋଉଠି କୋଉଠି ଗାଳି ବି ଦେଉଛି। କହୁଛନ୍ତି ଯେ କେନ୍ଦ୍ର ସରକାର ଆମକୁ ବାରମ୍ବାର ପ୍ରଶଂସା କଲେ, ପ୍ରଶଂସାଟା ଦେଖାଯାଉଛି, ଆଉ ଯେତେବେଳେ ପଇସାଟା ଫେରିଯାଉଛି, କାମ କରିପାରୁନାହାନ୍ତି ଆପଣ ବିଗତ ସରକାର, ତାକୁ ଦେଖୁଛନ୍ତି ନା ନାଇଁ ଖାଲି ପ୍ରଶଂସାଟାକୁ ନେଇକି ଯାଉଛନ୍ତି? କେନ୍ଦ୍ର ସରକାର ରେଳ ବଜେଟ୍ ଯେତିକି ଥିଲା, ଏବେ କେତେ ହେଲାଣି ଭାଇ ଦେଖୁଛନ୍ତି? ଓଡ଼ିଶାକୁ ଆପଣମାନେ 24 ବର୍ଷ ଭିତରେ, ଆପଣ କହୁଥିଲେ bargain power, steering power, steering ଧରିଥିଲେ ଆପଣମାନେ ସେତେବେଳେ, ଯିଏ ରେଳମନ୍ତ୍ରୀ ହେଇଥିଲେ ତାଙ୍କୁ ଅନୁରୋଧ କରିପାରିଥାନ୍ତେ, ତାଙ୍କୁ ଚାପ ପକାଇ ପାରିଥାନ୍ତେ, ଓଡ଼ିଶାକୁ ଅଧିକା ବଜେଟ୍ ଦିଅନ୍ତୁ। ଆପଣ ତ ଗୋଛିକଟାରେ ରହିଲେ, ଆପଣ ଆଉ ସିନା ପ୍ରେସର ପକାଇବା ଇଏଟା ଜାଣିଥିଲେ ହେବ। 800 କୋଟିରୁ ବର୍ତ୍ତମାନ 10,586 କୋଟି। ମୁଁ ହିସାବ ଜାଣିନି, ଅରୁଣ ଟିକେ କାଲକୁଲେଟରରେ ହିସାବ କରିକି ହେବ କେତେ ଗୁଣା ହେଲା। 800 କୋଟି ଥିଲା, ଏବେ 10,586 କୋଟି। ତା ଦେହରେ ବିକାଶ ଆପଣଙ୍କର ହେଇନି, କେନ୍ଦ୍ର ଦଉନି ଆପଣଙ୍କୁ। ଗତ ଆର୍ଥିକ ବର୍ଷରେ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମାଗୁଛନ୍ତି, ଘର କେନ୍ଦ୍ର ଦେଉଛନ୍ତି, ପ୍ରଧାନମନ୍ତ୍ରୀ ଘର ପଠାଉଛନ୍ତି। ଭିନ୍ନ କଥା, ଆପଣ ଆପଣଙ୍କ ଦଳୀୟ ଲୋକକୁ ଖାଲି ଦେଉଛନ୍ତି, ସେଥିପାଇଁ ଲୋକଙ୍କୁ ମାହାଙ୍ଗାରେ ମର୍ଡ଼ର କରିବାକୁ ପଡ଼ୁଛି। କେଉଁଠି କେଉଁଠି ଆପଣଙ୍କ ଲୋକ ପାଇଗଲା ପରେ ତିନି ତାଲା ଥିବା ଲୋକ ଘର ପାଉଛି, ନ ପାଇବା ଲୋକ ମଧ୍ୟ ଘର ପାଉଛନ୍ତି। ଏବଂ ତାର ପ୍ରକୃତ ସୂତ୍ରଧର ହେଉଛନ୍ତି ବିଜୁ ଜନତା ଦଳର ବିଧାୟକମାନେ, ଯେଉଁମାନେ ଏ ଘରକୁ, କାରଣ ମୁଁ 3 ଜଣ ବିଡ଼ିଓଙ୍କୁ ପଚାରିଲି, ଆଜ୍ଞା କ'ଣ କରିବୁ, MLA କହୁଛନ୍ତି ଆମକୁ ଇଏ କରିବା। ଘର ଯାହାର ନାହିଁ, ଯିଏ ପାଇବା ପାଇଁ ଯୋଗ୍ୟ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ପାଆନ୍ତୁ। ବିଗତ ଆର୍ଥିକ ବର୍ଷରେ 9,57,000 ଘର ଆସିଛି ଆପଣଙ୍କୁ। ଏବେ ଗୋଟେ ସୁଯୋଗ ସୃଷ୍ଟି ହେଇଛି, ମୋତେ ଲାଗୁଛି କ'ଣ ଦୃଢ଼ ନିଶ୍ଚିତ ମୁଁ, ଏ ସରକାର ଗରିବ ଲୋକଙ୍କର ସରକାର। ଯେଉଁ ଘର ଗରିବ ଲୋକଙ୍କ ପାଇଁ ଆସିଛି, ଗରିବ ଲୋକ ପାଇବେ, ଦଳୀୟ ଆଧାରରେ କୌଣସି ଲୋକଙ୍କୁ ଘର ଦିଆଯିବ ନାହିଁ। ଏହା ଆଜି ସ୍ପଷ୍ଟ ଆମ ସରକାର ଘୋଷଣା କରିକି ଯାଉଛି। ସେଇଭଳି ଭାବରେ ସାଗରମାଳା ଯୋଜନାରେ କେନ୍ଦ୍ରରୁ ପଇସା ଆସୁଛି, ଏବେ ଯୋଜନା ତିଆରି ହେଲାଣି। ଭାଇ ଯଦି କହିବେ ଆପଣମାନେ ସମସ୍ତେ ଏଠି, ମୋର ଗୋଟେ ଭାଗ୍ୟ, ମୁଁ ଏତେ ଅତିଥିଙ୍କି ପାଇଛି। ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛି, ଭୁବନେଶ୍ୱର ଅନ୍ୟତମ ନିର୍ବାଚନ ମଣ୍ଡଳୀ, ଏକାମ୍ର ନିର୍ବାଚନ ମଣ୍ଡଳୀ। ଭୁବନେଶ୍ୱର ଭିତରେ ଆପଣମାନଙ୍କର କାହାର କେଉଁଠି ଘର ହେଉ, କ୍ୱାର୍ଟର ହେଉ, ଯେଉଁମାନେ ବସିଛନ୍ତି 147, କିମ୍ବା ନିଜ ଘର ହେଉ କି ଭଡ଼ା ଘର ହେଉ, ସମସ୍ତେ ଆମେ କିଛି ଦିନ ଏଠାରେ ବସବାସ କରୁଛୁ। ଏବଂ ଭୁବନେଶ୍ୱର ପାଇଁ କେଉଁଠି ନା କେଉଁଠି ଆପଣଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ଅନୁରୋଧ କରିଥିଲି, ଟିକିଏ ଭୁବନେଶ୍ୱର ପାଇଁ ସ୍ପେଶାଲ ଟାଇମ୍ ଟିକେ ଦେବେ। ଯାହା ଯାହା ଅନୁଦାନ ଆସୁଛି ତାକୁ, ଏଠି ଡ୍ରେନେଜ୍ ସମସ୍ୟା ଅଛି, ଏଠି ରୋଡ଼ର ସମସ୍ୟା ଅଛି। ଏବଂ ଅରୁଣ ଭାଇ ଶୁଣିକି ଖୁସି ହେବେ, କେନ୍ଦ୍ର ସରକାର ଏବେ ଭୁବନେଶ୍ୱର ବହୁଳ ଜନସଂଖ୍ୟାକୁ ଦେଖିକି ରିଙ୍ଗ ରୋଡ଼ର ବ୍ୟବସ୍ଥା କରିଛି ଭୁବନେଶ୍ୱର ଚାରିପଟେ। ଆପଣମାନେ ଟାଉନ୍ ଭିତରେ ଗହଳି ହେଲେ, ଆପଣ ଯଦି ନୟାଗଡ଼ରୁ ଆସୁଛନ୍ତି, ସିଧା ସେଠୁ ଖୋର୍ଦ୍ଧାରୁ ଆଉ ଟାଉନ୍ ଭିତରକୁ ପଶିବେନି, ପୁରା ବାଇପାସରେ ପଳେଇ ଆସିବେ ରିଙ୍ଗ ରୋଡ଼ରେ। ଏବଂ ରିଙ୍ଗ ରୋଡ଼ରୁ ଶୀଘ୍ର ଆପଣମାନଙ୍କ ପାଖରେ କେମିତି ଘରେ ପହଞ୍ଚିବେ, ଭାଉଜ ଆଉ ବେଶୀ ସମୟ ଆପଣଙ୍କୁ ଘରେ ଅପେକ୍ଷା କରିବାକୁ ଦେବେ ନାହିଁ, ସେ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାର, କେନ୍ଦ୍ର ସରକାର ସେ କଥାକୁ କହୁଛନ୍ତି। ସେଇଭଳି ଭାବେ ଯେଉଁମାନେ ଏପଟୁ ଆସିବେ, ଧର ସମ୍ବଲପୁରରୁ, ସମସ୍ତଙ୍କ ପାଇଁ ଭୁବନେଶ୍ୱର ଚତୁଃପାର୍ଶ୍ୱରେ ରିଙ୍ଗ ରୋଡ଼ର ବ୍ୟବସ୍ଥା କେନ୍ଦ୍ର ସରକାର କରୁଛନ୍ତି ଅତି ଶୀଘ୍ର। ତାର ସ୍କେଚ୍ ମଧ୍ୟ ମୁଁ କାଲି ଦେଖୁଥିଲି, ତାକୁ ସେ କଥାକୁ ମଧ୍ୟ କେଉଁଠି ନା କେଉଁଠି ଶୀଘ୍ର। ଆଜ୍ଞା, ଯେତେବେଳେ ଆପଣଙ୍କର ଅନୁଦାନ ଆସିଲା କେନ୍ଦ୍ର, ଆପଣ କହୁଥିଲେ କି କେନ୍ଦ୍ର ସରକାର ବିଗତ ଦିନରେ ଯେଉଁ ଯେଉଁ ଯୋଜନା କରିଛି ତାକୁ ରାଜ୍ୟ ସରକାର ବିଭିନ୍ନ ଷ୍ଟାମ୍ପ ମାରିକି, ଆପଣ ତ ଚୋରି କରିବାରେ ଓସ୍ତାଦ, ଆପଣ ଷ୍ଟାମ୍ପ ମାରିବାରେ, ନାଁ ବଦଳେଇବାରେ ଓସ୍ତାଦ, ଏକଥା ଆପଣଙ୍କର ଅନୁଭବ କହୁଛି। ତେଣୁ କେନ୍ଦ୍ର ସରକାରକୁ ଟିକେ ଧନ୍ୟବାଦ ଦିଅନ୍ତୁ। ଚାଉଳ ଆସିଲା, ଆପଣ ତାକୁ ଟଙ୍କିକିଆ ଚାଉଳ କହିକି ନିଜ ନାଁରେ ବାଣ୍ଟିଲେ, ଭୋଟ ନେଇଗଲେ।
ଲୋକ ବି ବାଉଳା, ଲୋକ ଭାବୁଛନ୍ତି ଯେ ଆମକୁ କ'ଣ ମୋଦି ଦଉଛନ୍ତି ଚାଉଳ କି? ଆମକୁ ତ ନବୀନ ଦଉଛନ୍ତି ଚାଉଳ, ଆମେ ଭୋଟ ବାଡ଼େଇ ଚାଲିଲୁ। ଆଉ ଯେତେବେଳେ ଲୋକ ବୁଝିଲେ ନାଇଁ ଏ ଚାଉଳ ପ୍ରକୃତ କେନ୍ଦ୍ରର ନୁହଁ ରାଜ୍ୟର, ସେତେବେଳେ ସରି ରାଜ୍ୟର ନୁହଁ କେନ୍ଦ୍ରର, ସେତେବେଳେ ମତ ପରିବର୍ତ୍ତନ କଲେ। ହଁ, ଆପଣ ଯଦି କଥାଟାକୁ ଭୁଲ ହେଇଯାଇଛି ଟିକେ ଇଏ କରିଦେବେ। ଅରୁଣ ଭାଇ, କ'ଣ ତମର ସବୁ କଥା ଠିକ୍ ହୁଏ? ଆଁ ଆଉ ଯେଉଁଠି ୱାର୍ଡ଼ ଭୁଲ ହେଇଯାଉଛି ତାକୁ କରେକ୍ସନ୍, ହଁ ସଂଶୋଧନ, ତମେ ତ ମାଷ୍ଟର ନା ସଂଶୋଧନ କରିବାରେ। ମୋ ଭାଇ ସେଥିରେ ଜମା ଇଏ କରିବନି। ଲୋକ ଜାଣିଲେ ଯେ ପ୍ରକୃତ ଚାଉଳ କିଏ ଦଉଛି ଏବଂ ଯେତେବେଳେ ଜାଣିଲେ ତମକୁ ସେପଟକୁ ଡିଆଇଁ ଦେଲେ। ତେଣୁ ଏ କଥାକୁ ଯେତେବେଳେ ସେ ଆମ୍ବୁଲାନ୍ସରେ ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଷ୍ଟିକର ଯେଉଁ ଚେଞ୍ଜ କରିଥିଲେ ବିଭିନ୍ନ ଯୋଜନାରେ, ସେଥିପାଇଁ କେନ୍ଦ୍ରରୁ ଯେତିକି ଅନୁଦାନ ଆସିଛି ତା ପାଇଁ ଟିକେ ଅରୁଣ ଭାଇ ଏତେ ତ ଗାଳି ଦେଉଥିଲେ କେନ୍ଦ୍ର ଦେଉନି, ତା ପାଇଁ ଟିକେ ଆପଣଙ୍କ ଦଳ ଧନ୍ୟବାଦ ଦେବ କି କେନ୍ଦ୍ର ସରକାରକୁ ଯେତିକି ଅନୁଦାନ ଆପଣ ମାଗିବା ପୂର୍ବରୁ କହୁଥିଲେ ଧନ୍ୟବାଦ ଦେଲେ। ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ଆସିଥିଲେ, ବାତ୍ୟା ହେଇଥିଲା, ଆପଣ ମାଗିବା ପୂର୍ବରୁ 500 କୋଟି ଟଙ୍କା ଘୋଷଣା କରିକି ଦେଲେ। ଆପଣ ଆଜି କହୁଛନ୍ତି ଯେ ବିହାରକୁ ଦେଇଦେଲେ, ଆନ୍ଧ୍ରକୁ ଦେଲେ, ଆମକୁ ଦେଲେ। ମାଗିବା ପୂର୍ବରୁ ଓଡ଼ିଶାକୁ ଅନୁଦାନ ଦିଆହେଉଛି। ଓଡ଼ିଶାକୁ ଯେତେ ଯାହା ଯେତେବେଳେ ମରୁଡ଼ି ହଉ, ଯେତେବେଳେ ବନ୍ୟା ହଉ, ଯେତେବେଳେ ବାତ୍ୟା ହଉ, ଯାହା ଆସୁଛି ତାହା।
Beautiful, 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 ବିଲକୁଲ ଲଗାତାର।
ବସନ୍ତୁ ଭାଇ, ବସନ୍ତୁ। ଆପଣ ସାଥୀ ହେଇଗଲେ ତ ଗଲା, ଆଉ କ'ଣ ସେମାନେ ରହିବେ, ପଳେଇବେ ସେପଟକୁ। ତେଣୁ ଏ କଥାରେ କୋଉଠି କୋଉଠି କେନ୍ଦ୍ର ସରକାରକୁ ଧନ୍ୟବାଦ ଦେବା ପାଇଁ ମୋର ଭାଇଙ୍କି କହିବି। ଅରୁଣ ଭାଇ ମୋର କହିଲେ ଅନେକ ବିଧାୟକ ଆମେ ସରକାରୀ ଦଳରୁ କେତେ 54 ଆସିଛୁ ନୂଆ ବିଧାୟକ, ଠିକ୍ ଅଛି, ଆମେ ପ୍ରଥମ ଥର ବିଧାୟକ, ଆମେ ଶିଖିବା ପାଇଁ ମଧ୍ୟ ଚାହୁଁଛୁ। ଏଠି ମୋର ଭାଇମାନେ, ମୁଁ ବିଭିନ୍ନ ସମୟରେ ବିରୋଧୀ ଦଳର ରାଜା ଭାଇଙ୍କି ପଚାରୁଛି, ତାରା ଭାଇଙ୍କି ପଚାରୁଛି, ଆମର ମଧ୍ୟ ଅନେକ କଥା ଆମେ ବିଧାନସଭା ବିଷୟରେ ଜାଣିନାହୁଁ, ସେ ବିଷୟ ମଧ୍ୟ ଶିଖିବା ପାଇଁ ଚେଷ୍ଟା କରୁଛୁ।
ପଟ୍ଟନାୟକ,
ସରକାରୀ ଦଳର ଅନେକ ବିଧାୟକଙ୍କୁ ଆପ୍ରୋପ୍ରିଏସନ୍ ଉପରେ ଜାଣିନାହାନ୍ତି ବୋଲି ମୋ ଭାଇ କହିଲେ, ଠିକ୍ ଅଛି, ଆମେ ଜାଣିନୁ। କିନ୍ତୁ ମୋ କହିବା କଥା ଖାଲି ଏଇ 24 ବର୍ଷ ଭିତରେ ଆମେ ଜାଣିନଥିଲୁ ନା ବିଗତ ଦିନରେ ଆପଣଙ୍କର ଯେଉଁ ନୂଆ ବିଧାୟକମାନେ ଆସିଥିଲେ ସେ ଜାଣିଥିଲେ ନା ଜାଣିନଥିଲେ? ତାଙ୍କୁ ଏମିତି ଶିକ୍ଷା ଦେଉଥିଲ ନା ଏମିତି ଯେଉଁ ବଳଦ ଗୋଠରେ ଗଲାବେଳେ ଖାଇଦିଏ ମୁହଁରେ ତୁଣ୍ଡି ବନ୍ଧା ହୁଏନି କି? ଗତ 24 ବର୍ଷ ଭିତରେ ମୁଁ କାହିଁ ଅରୁଣ ଭାଇକି କହିବାର ଶୁଣିବାର ମାନେ ଶୁଣିଥିବେ, ନାଇଁ ବହୁତ ଲୋକ କହିବେ, ଆମ ପା ଗଣେଶ ତ ବହୁତ ଭଲ କହିବ, ସେ ଏମିତି ହଁ ଏମିତିଆ ତାକୁ କରିଛନ୍ତି ଯେ ସେ ଡେଇଁକି ଆସିକି ଏପଟେ ବସି ଯାଇଥିଲା।
ଆପଣ ସୀମାରାଣୀ ପଚାରିଲେ କହିବ, ଆଉ ଗଣେଶ ତାଠୁ ଅଧିକ କହିବ।
ତେଣୁ ଏତେ ଜ୍ଞାନ ଅମର ଭାଇ, ଅରୁଣ ଭାଇ ଆମକୁ ଏତେ ଜ୍ଞାନ ଶିଖିଛି, ଆମକୁ ଏତେ ଜ୍ଞାନ ଶିଖଉଛନ୍ତି। ମୋ 24 ବର୍ଷ ଭିତରେ ଟିକିଏ ଜ୍ଞାନ, ଆପଣ ତ ଚାରିଥର ପାଞ୍ଚ ଥର ହେଇଗଲେଣି ନା, ଏତେ ଜ୍ଞାନ ଆଉ ଦେଲେନି ଯେ ଶାସକ ଦଳରୁ ବିରୋଧୀ ଦଳକୁ ବସିଲା ପରେ ମଧ୍ୟ କୋଉଠି କୋଉଠି ଅଜ୍ଞାନୀ। ତେଣୁ ଭାଇ ଆପଣଙ୍କୁ ବହୁତ ଜ୍ଞାନ ଦେବାର ଅଧିକାର, ଆମେ କହିବୁ ଏ ଭିତରେ ଆଉ ଜ୍ଞାନ ଦିଅନ୍ତୁନି। ଯାହା ଜ୍ଞାନ ଦେବା କଥା ଆମକୁ ନହେଲେ ଘରକୁ ଡାକନ୍ତୁ, ଆମେ ପଛେ ଟ୍ୟୁସନ୍ ହବୁ ଆପଣଙ୍କ ପାଖେ, ଆଉ ଏଠି ଏ ଜ୍ଞାନ ଦିଅନ୍ତୁନି ଦୟାକରି। ବହୁତ ଜ୍ଞାନ ଦେଲେଣି, ଆପଣଙ୍କ ଜ୍ଞାନ ଶୁଣି ଶୁଣି 24 ବର୍ଷ ଓଡ଼ିଶା ବାଉଳା ହେଇଗଲା। ଏବେ ନୂଆ ସରକାର ଆସିছে, ଟିକେ ଶୁଣନ୍ତୁ, ଜ୍ଞାନ ଶୁଣନ୍ତୁ। ଓଡ଼ିଶା ଅସ୍ମିତା କଥା ପୁଣି ଥରେ ଆଉ ଥରେ କହୁଛି, ଜଣେ ଜିତିଲେ ମଧ୍ୟ ଜୟ ଜଗନ୍ନାଥ କହିବା ଆମର ଧର୍ମ, ଆମର କର୍ତ୍ତବ୍ୟ ଏବଂ ଓଡ଼ିଶାର ପ୍ରତ୍ୟେକ ଲୋକଙ୍କର ଭାବାବେଗର ପ୍ରତୀକ, ସ୍ପନ୍ଦନର ଦେବତା ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ଭୂମିକି ଆମେ ପ୍ରଣାମ କରି ସକାଳୁ ଉଠିଲେ ଜୟ ଜଗନ୍ନାଥ ବା ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆମ କାର୍ଯ୍ୟକ୍ରମ ଆରମ୍ଭ କରିଥାଉ। ଯେଉଁଭଳି ଭାବରେ ଜଗନ୍ନାଥଙ୍କ ନାଁରେ ଆପଣମାନେ ରାଜନୀତିଟାକୁ ଏତେ ତଳ ସ୍ତରକୁ ନେଇଗଲେ, ଓଡ଼ିଶା ଲୋକ ଏ କଥାକୁ ଦେଖିନଥିଲେ। ଯେଉଁ ଗାଡ଼ିରେ ଭୁବନେଶ୍ୱର ମ୍ୟୁନିସିପାଲିଟିରେ ଆପଣଙ୍କର 40ଟା 46 ଜଣ କର୍ପୋରେଟର ଅଛନ୍ତି, ଯେଉଁ ଗାଡ଼ିରେ ମଇଳା ବୁହା ହେଉଥିଲା, ଯେଉଁ ଗାଡ଼ିରେ ଅଳିଆ ବୁହା ହେଉଥିଲା, ସେଇ ଗାଡ଼ିରେ ଜଗନ୍ନାଥଙ୍କୁ ବୋହିଲେ।
ସେଇ ଗାଡ଼ିରେ ଜଗନ୍ନାଥଙ୍କୁ ବୋହିଲେ, ରାଇଟ୍।
ମାନ୍ୟବର ବିଧାୟକ ସାରିବେ।
ଏ କଥାକୁ ଆପଣମାନେ ସମସ୍ତେ ଦେଖିଛନ୍ତି, ଏ କଥାକୁ ଆପଣମାନେ ସମସ୍ତେ ଅନୁଭବ କରିଛନ୍ତି।
ଯାହାକୁ ଜଗନ୍ନାଥ ଖାଇବାକୁ ଦିଅନ୍ତି, ତାଙ୍କେ ଜଗନ୍ନାଥ ନାଁରେ ଚାଉଳ ଆଣିଲେ।
ଚାଉଳ ଆଣିଲେ ପୁଣି ଉଷୁନା ଚାଉଳ, ଭୋଟ ପରା ଭୋଟ କାଳେ ଭାରତୀୟ ଜନତା ପାର୍ଟି କାଳେ ରାମ ମନ୍ଦିର ନାଁରେ ଭୋଟ ନେଇଯିବ, ଆମେ ଗୋଟେ ଜଗନ୍ନାଥ ମନ୍ଦିର ନାଁରେ, ଲିଙ୍ଗରାଜ ମନ୍ଦିର ନାଁରେ ବିଭିନ୍ନ ଯୋଜନା। କ'ଣ ନା ସକାଳୁ ଯାଉଛନ୍ତି କିଏ ସେ ଯେଉଁ ସଚିବ ଥିଲେ, ଭୋରୁ ଭୋରୁ ନିଦ ନାହିଁ ଆଜ୍ଞା, ସକାଳୁ ଠାକୁରଙ୍କ କାମରେ ଯାଉଥିଲେ ଆଜ୍ଞା। ଏଠି ଲ ମିନିଷ୍ଟର ଆସିଲେଣି, ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରିଥିଲି, ଲିଙ୍ଗରାଜ ମନ୍ଦିର ବର୍ଷେକା ଭିତରେ ଆମେ ସାରିଦେବୁ। ଫଟୋ ଚିତ୍ର ମାରି ସେ ଓଲ୍ଡ ଟାଉନ୍ ସାରା, ପୁରୁଣା ଭୁବନେଶ୍ୱର ସାରା ଫଟେଇ ଦେଲେ। ସେ ଏମ୍ଏଲ୍ ଆଉ ରଖିଲେନି, ସମସ୍ତଙ୍କ ଘରେ କବାଟ ବାଡ଼େଇକି ଚିଠି ଦେଇକି ଆସିଲେ ଏମିତି ହବ ମନ୍ଦିର।
ତାଙ୍କେ ଫାଟିଗଲେ।
ସାରିବେ ମ୍ୟାଡ଼ାମ।
ସେ କଥା ଭାଇ ମୁଁ କ'ଣ ଆଜ୍ଞା 2 ମିନିଟ୍ରେ ମୁଁ ସାରିଦେଉଛି। ତେଣୁ ଏ କଥାକୁ କହିଲା ବେଳେ ପ୍ରଭୁଙ୍କ ସାଙ୍ଗରେ କେତେବେଳେ ରାଜନୀତି କରନ୍ତୁ। ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ପ୍ରଭୁ ଲିଙ୍ଗରାଜ ହୁଅନ୍ତୁ, ବର୍ଷେ 4 ମାସ ଭିତରେ ଗୋଟେ ପ୍ରୋଜେକ୍ଟ ସରିବା କଥା, ବର୍ଷେ ହେଇଗଲା, ବର୍ଷେ 8 ଦିନ କି ବର୍ଷେ 9 ଦିନ, 5% କାମ ସରିଛି, 5% କାମ ସରିଛି। ଏ ସରକାର ବାହାଦୁରୀ ନେବାରେ ଏତେ ଆମେ ସେଠି ଆପଣ କହିବେ ଯଦି ମୁଁ କାଲି ପେପର ଆଣିକି ଦେବି ବିଭିନ୍ନ ସମ୍ବାଦପତ୍ର, ବର୍ଷେ 4 ମାସରେ ଯେଉଁ ପ୍ରୋଜେକ୍ଟ ସାରିବା କଥା, ବର୍ଷେ 1 ମାସରେ ସେ ପ୍ରୋଜେକ୍ଟର 5 ଭାଗ ସରିଛି। ତେଣୁ ଆଙ୍କର ଆଭିମୁଖ୍ୟ ପ୍ରଭୁଙ୍କ ପ୍ରତି, ପ୍ରଭୁ ଲିଙ୍ଗରାଜଙ୍କ ପ୍ରତି, ପ୍ରଭୁ ଜଗନ୍ନାଥଙ୍କ ପ୍ରତି କ'ଣ ଆଙ୍କର ଆଭିମୁଖ୍ୟ ତାହା ସ୍ପଷ୍ଟ କରିଛନ୍ତି। ତେଣୁ ଲୋକ ତାଙ୍କୁ ସେପଟେ ବସେଇଛନ୍ତି, ଆମକୁ ଆଣିକି ଏପଟେ ବସେଇଛନ୍ତି। ପ୍ରଭୁଙ୍କ ନାଁରେ ଯେଉଁମାନେ ରାଜନୀତି କରୁଛନ୍ତି, ଠାକୁରଙ୍କ ନାଁରେ ଯେଉଁମାନେ ରାଜନୀତି କରିକି ରାଜନୀତିକି ଭିଡ଼ିବାକୁ ନିଜ ପଟକୁ ଚେଷ୍ଟା କରୁଛନ୍ତି, ଲୋକମାନେ ସେମାନଙ୍କୁ କ୍ଷମା ଦେବେ ନାହିଁ, ପ୍ରଭୁଙ୍କ ଆଶୀର୍ବାଦ ତାଙ୍କ ପାଖରେ ରହିବ ନାହିଁ। ଏ କଥା ମୁଁ ଆଜି ସ୍ପଷ୍ଟ ଭାବରେ କହୁଛି। ତେଣୁ ଭାଇ, ରାଜନୀତି କରିବାର ଅଛି, ରାଜନୀତିର ମଇଦାନକୁ ଆସନ୍ତୁ। ପ୍ରଭୁଙ୍କ ନାଁରେ ଆପଣ ଭାବୁଛନ୍ତି ଯେ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀ ରାମ ମନ୍ଦିର କରୁଛନ୍ତି ଭୋଟ ପାଇଁ, ରାମ ମନ୍ଦିର ଭୋଟ ପାଇଁ ହେଉନାହିଁ। ରାମ ମନ୍ଦିର ହେଉଛି ଆମ ଭାରତବର୍ଷର ସ୍ପନ୍ଦନ, ଭାରତବର୍ଷର ଭାବାବେଗର କଥା। ରାମ ରାଜ୍ୟ ମହାତ୍ମା, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା। ଆପଣ ବି ରାମଚନ୍ଦ୍ର ଏଠି ଅଛନ୍ତି। ରାମ ମନ୍ଦିର ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଭାବାବେଗର କଥା। ତେଣୁ ଆପଣ ଯଦି ଭାବୁଥିବେ ରାମ ମନ୍ଦିର ନାଁରେ ଭାରତୀୟ ଜନତା ପାର୍ଟି ଭୋଟ ନେଇଯାଉଛି, ଆମେ ଜଗନ୍ନାଥ ମନ୍ଦିର ନାଁରେ ଭୋଟ ନେବୁ, ଆମର ବି ଜଗନ୍ନାଥ, ଆମର ବି ଲିଙ୍ଗରାଜ, ଆମର ବି ପ୍ରଭୁ ରାମଚନ୍ଦ୍ର। ଏ କଥା ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ସ୍ୱୀକାର କରିବାକୁ ପଡ଼ିବ। ୟା ଦେହରେ କୌଣସି ଦ୍ୱିଧା ରହିବା କଥା ନୁହେଁ। ଏ କଥା ମୁଁ ସ୍ପଷ୍ଟ ଭାବରେ କହିଯାଉଛି। ତେଣୁ ଏ କଥା କହିଲା ବେଳେ ଭାଇ ଅରୁଣ ଭାଇଙ୍କର ମୋ ବେଶୀ ଆଉ ଗୋଟିଏ ମିନିଟ୍ରେ ସାରି ଦେଉଛି ମ୍ୟାଡ଼ାମ ମହୋଦୟ। ଏ ଆମେ ନୂଆ 54 ନୁହଁ, ମୁଁ କହିବି ଯେଉଁ 80 82 ନା 83 ଜଣ ନୂଆ ବିଧାୟକ ଆସିଛୁ, କେତେ 84 ଜଣ ଯେଉଁ ନୂଆ ବିଧାୟକ ଆସିଛୁ, କେବଳ ବିଧାନସଭାରେ ନୁହେଁ, 84 ଜଣ ବିଧାୟକଙ୍କ ସହିତ 147 ଜଣ ବିଧାୟକଙ୍କର ସ୍ୱପ୍ନ ରହିଛି, ସଂକଳ୍ପ ରହିଛି, ଓଡ଼ିଶା ବିକଶିତ ହେବ। ଯେଉଁ କଥା ଦେଶର ପ୍ରଧାନମନ୍ତ୍ରୀ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ସାକାର କରିବା ପାଇଁ କେବଳ ମୋହନ ମାଝୀଙ୍କର ସରକାର ନୁହଁ। ମୁଁ ନିବେଦନ କରିବି, ମୋ ବିରୋଧୀ ଦଳ, ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ କଂଗ୍ରେସର ସମସ୍ତ ଭାଇ ଭଉଣୀମାନଙ୍କୁ ମିଳିତ ଭାବରେ ଏଭଳି ଏକ ଓଡ଼ିଶା ଗଠନ କରିବା। ଆଗାମୀ 50 ବର୍ଷ ପାଇଁ ଓଡ଼ିଶାର ଲୋକ ଏ ସରକାରକୁ ଖାଲି ଦେଖିବେ ନାହିଁ, ଏ ବିଧାନସଭାରେ ବସିଥିବେ 147 ଜଣ ବିଧାୟକଙ୍କୁ ଦେଖିବେ, କହିବେ ନାହିଁ ସମସ୍ତଙ୍କ ମିଳିତ ସ୍ୱର ଓଡ଼ିଶା ବିକାଶ ହେବ। ଓଡ଼ିଶା ବିକାଶ ହେଲେ ଭାରତ ବିକଶିତ ହେବ, ଭାରତ ବିକଶିତ ହେଇକି ପୃଥିବୀର ସର୍ବଶ୍ରେଷ୍ଠ ରାଷ୍ଟ୍ର ରହିବ ହେବ। ଏ ଆମର ସଂକଳ୍ପ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ମ୍ୟାଡ଼ାମ।